गंदे काम किया करते थे, मगर यीशु मसीह ने यही बोला कि जो जगत की ज्योति मैं हूं, अगर मेरे पीछे आ जाएगा कोई व्यक्ति, वो अंधकार में नहीं चलेगा, परंतु जीवन की ज्योति पाएगा। देख रहे हैं, छोटे छोटे बच्चे लोग भी पाप करते हैं, गंदा काम करते हैं, है ना? संसार में कितना घृणित घृणित काम हो रहा है। बाप बेटी के साथ भी कुकर्म कर रहा है, लोग गैंग रेप करते हैं, कितना घिनौना घिनौना काम।
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ବର୍ତ୍ତମାନ ସମୟରେ ଆପଣମାନଙ୍କୁ ସମ୍ମୁଖରେ ଆସିଅଛି, ଯେହେତୁ ସେ ପ୍ରଭୁଙ୍କର ଦାସ ପାଉଲ ଆଉ ସେ ପ୍ରଚାର କରୁଛି ଅନେକ ହିନ୍ଦୁ ମାନଙ୍କର ଯୋଉ ଗାଁରେ ଯାଇକି ସେ ପ୍ରଚାର କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଲୋକମାନେ ସେମାନେ ଛାନିଆ ଛାନିଆ ହେଇକି ଦେଖୁଛନ୍ତି। ଆଜି ଅନେକ ସ୍ଥାନ ସ୍ଥାନ ଯାଇ ମଧ୍ୟ ପ୍ରଚାର କରାଯାଉଅଛି। କାହିଁକି ପ୍ରଚାର କରାଯାଉଅଛି? କି ପାଇଁ ଆଜି ସେମାନେ ଆଉ ଏ ପ୍ରକାର ଭୟ ନ କରିକି ସେ ପ୍ରଭୁଙ୍କର ଦାସ ପ୍ରଚାର କରନ୍ତି। ନିଜ ଜୀବନ ସେ ଆଉ ଯେ ପ୍ରକାର ବାଜି ଲଗାଉଛନ୍ତି ଯୀଶୁ ଖ୍ରୀଷ୍ଟଠାରେ। କାହିଁକି ଏ ପ୍ରକାର ହଉଛି ପ୍ରିୟ ପ୍ରଭୁଙ୍କର ଲୋକମାନେ? କାହିଁକି ନା ସେମାନେ ସତ୍ୟର ପଥ ଜାଣିଛନ୍ତି ବୋଲି ଆଉ ସେମାନେ ଆଉ ସେ ପ୍ରଭୁଙ୍କର ଦାସ ସେ ପ୍ରକାରେ ଚାଲୁଅଛି ଆଉ ସେ ନିଜ କାମ ନିଜ କରୁଛି। ଯଦି ଆପଣମାନେ କିମ୍ବା ହିନ୍ଦୁ ଯୋଉ ଗାଁ ପ୍ରଚାର କରାଗଲା, ସେମାନେ ଯଦି ଶୁଣନ୍ତି ଆଉ ପ୍ରଭୁଙ୍କ ବିଶ୍ୱାସ କରନ୍ତି, ତାହେଲେ ସେମାନେ ହିଁ ଆଉ ସ୍ୱର୍ଗ ରାଜ୍ୟକୁ ଯିବେ। ଯଦି ଆପଣମାନେ ଦେଖନ୍ତୁ, ଆଜି ଅନେକ 33 କୋଟି ଦେବତା ବିଶ୍ୱାସ କରି କରି ଆପଣମାନେ ଥକିଗଲେ। ସେମାନେ ଚାଲିପାରିଲେ ନାହିଁ, ସେମାନେ କଥା କହିପାରିଲେ ନାହିଁ। ଶକ୍ତି ଅଛି ଦେଖନ୍ତୁ। ଦେଖ, ଏ ପ୍ରକାର ସମୟ ବି ଆପଣମାନଙ୍କ ସମ୍ମୁଖରେ ମୁଁ କାହିଁକି ଏ ବିଷୟ କହୁଛି, ଆପଣମାନେ ସତ୍ୟକୁ ଜାଣନ୍ତୁ, ସତ୍ୟ ଆପଣମାନଙ୍କୁ ରକ୍ଷା କରିବ। ଦେଖନ୍ତୁ, ଆମମାନେ ଆଉ ଆଜି ପର୍ଯ୍ୟନ୍ତ ଯଦି ସତ୍ୟକୁ ଜାଣିନୁ, ଅନ୍ଧକାରରେ ଅଛୁ, ଆଉ ତାହେଲେ ଆମେ ସତ୍ୟକୁ ଜାଣିବାକୁ ବି ଉଚିତ। ଯଦି ଆମେ ସତ୍ୟକୁ ଜାଣିବା, ତାହେଲେ ସତ୍ୟରେ ଚାଲିପାରିବା। ଦେଖନ୍ତୁ, ଏମିତି ଅନ୍ଧକାର ଆପଣମାନଙ୍କୁ ନେଉଛି, ସେ ଅନ୍ଧକାରରେ ଆପଣମାନେ ବୁଡ଼ି ଯାଉଛନ୍ତି। ଆଲୋକକୁ ଆସନ୍ତୁ, ସେ ଆଲୋକ ହେଉଛି ସତ୍ୟ। ଆମମାନଙ୍କୁ ନିଜ ମୂର୍ତ୍ତିରେ, ନିଜ ରୂପରେ ଯୋଉ ନିର୍ମାଣ କରିଛନ୍ତି ଈଶ୍ୱର, ସେ ଈଶ୍ୱର ନିକଟକୁ ଆସନ୍ତୁ। ଆଉ ଈଶ୍ୱର ନିକଟକୁ ଆସିଲେ ଆପଣମାନେ ନିହାତି ଜାଣିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି। ଦେଖନ୍ତୁ, ଏ ପ୍ରକାର ଅନ୍ୟାନ୍ୟ ସ୍ଥାନରେ ଅନେକ ଆଉ ସନାତନ ବଜରଙ୍ଗୀ ଦଳ ମାନେ ତାଳନ ଅନେକ ପ୍ରକାର କାମ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଜାଣିନାହାନ୍ତି ଆମେ କାହାଠାରେ ବିଶ୍ୱାସ କରୁଛୁ, କାହାଠାରେ ଅଛୁ, ନା ଆମମାନଙ୍କୁ କିଏ ନିର୍ମାଣ କଲା, ନା ମୃତ୍ୟୁ ମାନେ କେମିତି ନିର୍ମାଣ କଲେ, ନା ଆମେ ହିଁ ସୃଷ୍ଟି ହେଇଛୁ। ଆପଣମାନେ ଚିନ୍ତା କରନ୍ତୁ। ଏଇ ବିଷୟ ଚିନ୍ତା କରିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିକଟକୁ ଆଉ ପଥ ଆସିବ। ସବୁକୁ ଯିବେ, କାହାଠାରେ ପରିତ୍ରାଣ ନାହିଁ, କେବଳ ଯୀଶୁ ଖ୍ରୀଷ୍ଟଠାରେ ଅଛି। ସେଥିପାଇଁ ଆପଣମାନଙ୍କ ସମ୍ମୁଖରେ ଏହି ଭିଡ଼ିଓକୁ ଆଣିଲି, ଯେପରି ଆପଣମାନେ ବୁଝିପାରନ୍ତୁ, ଜାଣିପାରନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଡ଼େ ମହାନ, କେଡ଼େ ଆଚାର୍ଯ୍ୟ ମନ୍ତ୍ରୀ ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ମୁଁ କହିବାକୁ ଚାହେଁ, ଆପଣମାନଙ୍କ ସମ୍ମୁଖରେ ଗୋଟେ ବାକ୍ୟ ଦେଖାଇବି। ସେଇ ବାକ୍ୟରେ ଆପଣମାନେ ନିଶ୍ଚିତ ପ୍ରଭୁଙ୍କ ନିମନ୍ତେ ଆଉ ବିଶ୍ୱାସ ରହିବ, ଆପଣମାନେ ଆଗକୁ ବଢ଼ିପାରିବେ। ଆପଣମାନେ ଯଦି ପବିତ୍ର ବାଇବଲ ପଢ଼ିଛନ୍ତି, କେବଳ ପବିତ୍ର ବାଇବଲ ଠାରୁ ହିଁ ମାନେ କିଛିଟା ଶିଖିବାକୁ ମିଳିବ। ଏହି ପବିତ୍ର ବାଇବଲ ଯେ ଏହି ଜଗତର କୋଉଟା ପବିତ୍ର ନାହିଁ। ଦେଖନ୍ତୁ, ଆଜି ଅନେକ ମନୁଷ୍ୟ ଲେଖୁଛନ୍ତି ପବିତ୍ର ବୋଲିକି, କିନ୍ତୁ ଏଟା ହେଉଛି ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ପୃଥିବୀ ସୃଷ୍ଟି କଲେ। ସେଥିପାଇଁ ଆପଣମାନେ ଏହି ପବିତ୍ର ବାଇବଲକୁ ପାଠ କରନ୍ତୁ ଆଉ ଆପଣମାନେ ପଢ଼ନ୍ତୁ ଗୀତ ସଂହିତା 19 ଗୀତ, ଆପଣମାନେ 7 ପଦ ପଢ଼ନ୍ତୁ। ଏଠି ଲେଖା ଅଛି, ସଦାପ୍ରଭୁ ବ୍ୟବସ୍ଥା ସିଦ୍ଧ, ପ୍ରାଣର ଶାସ୍ତିଜନକ। ସଦାପ୍ରଭୁଙ୍କର ପ୍ରମାଣ ବାକ୍ୟ ଅଟଳ, ଅଳ୍ପ ବୁଦ୍ଧିର ଜ୍ଞାନ ଦେବ। ଦେଖନ୍ତୁ, ଏଠି ପ୍ରଭୁଙ୍କର ବହୁତ ମୂଲ୍ୟବାନ ବିଷୟ ଲେଖା ଅଛି ଯେ ସଦାପ୍ରଭୁଙ୍କର ଆଉ ଯୋଉ ବ୍ୟବସ୍ଥା। ଯଦି ଆପଣମାନେ ଆଜି ଅନେକ ହିନ୍ଦୁ ସନାତନର ବ୍ୟବସ୍ଥା ଚାଲୁଛନ୍ତି, ତାହେଲେ ସେ ଖରାପ ଜିନିଷ ଗୁଡାକ। ଯଦି ଆପଣମାନେ ସଦାପ୍ରଭୁଙ୍କର ବ୍ୟବସ୍ଥା ସହିତ ଚାଲନ୍ତି, ତାହେଲେ ସେହି ଆଉ ଜିନିଷ ଆପଣମାନଙ୍କୁ ସତ୍ୟ ପଥ, ଆପଣମାନଙ୍କୁ ସିଧା ସିଦ୍ଧ କରିବ। ଆପଣ ଯୋଉ ବାଙ୍କ ହେଇଛନ୍ତି, ଆପଣମାନେ ଆଉ ଯେପରି ସିଦ୍ଧ ହେଇପାରିବେ। ସେଥିପାଇଁ ଏଠି ବାକ୍ୟ କହେ, ପ୍ରଭୁଙ୍କର ବ୍ୟବସ୍ଥା ହଉଛି ସିଦ୍ଧ। ସେ ସିଦ୍ଧ ପ୍ରତି ଆପଣମାନେ ଚାଲନ୍ତୁ, ପ୍ରଭୁ ଆପଣମାନଙ୍କୁ ନିହାତି ଆଶୀର୍ବାଦ କରିବେ। ଦେଖନ୍ତୁ, ସେଇ ସଦାପ୍ରଭୁ ଯେ ସ୍ୱର୍ଗରୁ ରାସ୍ତା ଅଟନ୍ତି, ସେଇ ଈଶ୍ୱରଙ୍କୁ ଆପଣମାନେ ଚିହ୍ନି ରଖନ୍ତୁ। ଦେଖନ୍ତୁ, ପ୍ରାଣର ଶାସ୍ତିଜନକ, ଆପଣମାନେ ପ୍ରାଣରୁ ଶାନ୍ତି, ଆପଣମାନଙ୍କୁ ସୁସ୍ଥତା ମିଳିବ, ଆପଣମାନଙ୍କୁ ଆନନ୍ଦ ଆସିବ, ଆପଣମାନଙ୍କୁ ଶାନ୍ତି ପାଇବେ। ସେଥିପାଇଁ ଏଠି ଶାସ୍ତିଜନକ। ଦେଖନ୍ତୁ, ଅନେକ ମେଡ଼ିକାଲରେ ଶାସ୍ତି ବୋଲି ଲେଖା ହେଇଥାଏ। ସେ ପ୍ରକାର ସଦାପ୍ରଭୁ ହେଉଛନ୍ତି ଆମମାନଙ୍କର ପ୍ରାଣର, ଜୀବନର ଶାନ୍ତି ଅଟନ୍ତି, ସେ ଶକ୍ତି ଅଟନ୍ତି। ଆମମାନଙ୍କର ପ୍ରତ୍ୟେକ ଅନେକ ଜ୍ୱର ବିମାର ହଉ କିମ୍ବା ଅନେକ ଆମେ ଛଟପଟ ହେଇଥାଉ, ସଦାପ୍ରଭୁଙ୍କ ନିକଟକୁ ମନେ ପକାଇବା, ସ୍ମରଣ କରିବା, ପ୍ରାର୍ଥନା କରିବା, ସଦାପ୍ରଭୁ ନିଶ୍ଚିତ ଆମର ଜୀବନକୁ ଶାନ୍ତି କରିବେ, ଉଦ୍ଧାର କରିବେ। ଦେଖନ୍ତୁ, ଆପଣମାନେ ଅନେକ ମେଡ଼ିକାଲକୁ ଆଉ ଅନେକ ଲୋକମାନେ ଏ ପ୍ରକାର ଯାଇକି ଯେ ପ୍ରକାର ଟ୍ରିଟମେଣ୍ଟ ଆନନ୍ଦରେ ହେଉଛନ୍ତି, ଅନେକ ଜ୍ୱର ହେଲେ ଆଉ ଯେ ପ୍ରକାର ଆମେମାନେ ଯାଉଛୁ, ସେ ଜାଗାରେ ସୁସ୍ଥ ପାଉଛୁ ଅନେକ ମେଡ଼ିସିନରେ, ଅନେକ ଇଞ୍ଜେକ୍ସନରେ। ସେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଶାସ୍ତିଜନକ ଆମ ପ୍ରାଣର। ସେଥିପାଇଁ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ ରଖନ୍ତୁ, ସେ ହିଁ ସ୍ୱର୍ଗରୁ ପଥ ଅଟନ୍ତି। ଆଉ ଏଠି ଲେଖା ଅଛି, ସଦାପ୍ରଭୁ ଆଉ ପ୍ରମାଣ ବାକ୍ୟ ଅଟଳ। ସଦାପ୍ରଭୁ ଯୋଉ ପ୍ରମାଣ କରିଗଲେ, ସଦାପ୍ରଭୁଙ୍କର ଯୋଉ ସିଦ୍ଧ ବାକ୍ୟ, ସେଥିପାଇଁ ସେହି ଯୋଉ ଆଉ ଅଳ୍ପ ବୁଦ୍ଧିର ବହୁତ ଜ୍ଞାନ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ କିଛି ପଢିନାହାନ୍ତି, ଯଦି ପ୍ରଭୁଙ୍କ ନିକଟକୁ ଆଉ କିଛି ବି ଆପଣମାନେ ପାଠ ସାଠ ବି ପଢିନାହାନ୍ତି, ତାହେଲେ ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ, ପ୍ରଭୁ ଆପଣମାନଙ୍କୁ ଶିଖାଇବେ, ଆପଣମାନେ ଜାଣିପାରିବେ। ଆଉ ଆପଣମାନେ ଜିରୋ ବି ଥାଆନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ବିଶ୍ୱାସ କରିବେ, ପ୍ରାର୍ଥନା କରିବେ, ଆପଣମାନେ ପଢିବାକୁ ମଧ୍ୟ ନିଶ୍ଚିତ ଜାଣିପାରିବେ। ଏହା ଈଶ୍ୱର ଆମକୁ କଥା କୁହନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କଥା କୁହନ୍ତି, ଆମେମାନେ ସବୁ କିଛି ଶିଖିପାରିବେ। ପ୍ରଭୁଙ୍କର ଲୋକମାନେ, ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚିତ ପ୍ରତ୍ୟେକ ଖ୍ରୀଷ୍ଟାନ ପରିବାର ସହିତ ସେୟାର କରନ୍ତୁ। ସମସ୍ତଙ୍କୁ।